କରୋନା କଟକଣା ସାମାନ୍ୟ କୋହଳ ପରେ ହୋଲି ରଙ୍ଗ ଟିକେ ବେଶୀ ଲାଗିଛି ଯୁବପିଢ଼ିଙ୍କୁ। ଖୋର୍ଦ୍ଧାରେ ରଙ୍ଗର ପର୍ବ ହୋଲି ବେଶ୍ ଧୁମଧାମରେ ପାଳିତ ହେଉଛି। ପିଲାଠାରୁ ବୟସ୍କ ହୋଲି ଖେଳି ପରସ୍ପର ମଧ୍ୟରେ ଅଭିନନ୍ଦନ ଜଣାଇଛନ୍ତି। ଚଳିତ ବର୍ଷ ମଧ୍ୟ କେବଳ ଜୈବିକ ଅବିର ଏବଂ ଫଗୁରେ ହୋଲି ଖେଳ ଚାଲିଛି। ଖୋର୍ଦ୍ଧାରେ କେମିତି ଚାଲିଛି ହୋଲି ଖେଳ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ସମସ୍ତଙ୍କ ଭିତରେ ଗୋଟିଏ ଆଶା ଥିଲା ଯେ ଏବର୍ଷ ହୋଲି ଖେଳ ହେବ କି ନ ହେବ। କୋଭିଡ କଟକଣାକୁ ନେଇକି ଯେଉଁଭଳି ଭାବରେ କୋଭିଡ ମହାମାରୀ ଗତ 2 ବର୍ଷ ଧରିକି ହୋଲିର ରଙ୍ଗକୁ ନିରାଶ କରିଥିଲା, ସମସ୍ତେ ଚାହୁଁଥିଲେ ଏବର୍ଷ ପୁଣି ଆସିବ କି ନ ଆସିବ। ତା ଭିତରେ ଖୋର୍ଦ୍ଧା ସହରରେ ଆସିଛି ମ୍ୟୁନିସିପାଲିଟି ଇଲେକ୍ସନ। ମ୍ୟୁନିସିପାଲିଟି ଇଲେକ୍ସନ ସାଙ୍ଗକୁ ଆସିଛି ହୋଲିର ରଙ୍ଗ ଏବଂ ହୋଲି ରଙ୍ଗ କେମିତି ଖୋର୍ଦ୍ଧାରେ ରହିଛି ତାହାକୁ ବର୍ତ୍ତମାନ ଆମେ ଦେଖିବା। ଆମ ସହିତ ଅଛନ୍ତି ବିଭିନ୍ନ ବର୍ଗର କିଛି ଯୁବକ, କିଛି ଭାଇ, ସେମାନେ କିଭଳି ଭାବରେ ଏବର୍ଷ ହୋଲି ଖେଳ କରୁଛନ୍ତି। କ'ଣ କହିବେ ଆପଣ? ଦେଖୁଛନ୍ତି ଯେ ଖୋର୍ଦ୍ଧାରେ ହୋଲି ଖେଳ ଚାଲିଛି, ଇଲେକ୍ସନ ମାହୋଲ ବି ଚାଲିଛି, ଏବର୍ଷ କେମିତି ଆପଣ ହୋଲି ଖେଳୁଛନ୍ତି?
2 ବର୍ଷ ହେଲା ହୋଲି ଖେଳ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ବହୁତ ଉତ୍ସାହ ସହକାରେ ସମସ୍ତେ ମିଶିକିରି ହୋଲି ଖେଳୁଛନ୍ତି। ହେଲା, ଏଇଟା ଗୋଟେ ଭାଇଚାରାର ପର୍ବ, ଆନନ୍ଦର ପର୍ବ ଏବଂ ବହୁତ ଇଲେକ୍ସନ୍ ମାହୋଲ ଥିଲେ ମଧ୍ୟ ସମସ୍ତେ ମିଳିମିଶି ଏକ, ଆଉ କୌଣସି ପାର୍ଟିର ଭେଦଭାବ ଏଠି ନାହିଁ। ସମସ୍ତେ ମିଳିମିଶି ବହୁତ ଖୁସିରେ ଖେଳୁଛନ୍ତି। ଆଜି ବହୁତ ଖୁସି ଲାଗୁଛି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଜି ଖୁସି ମନାଉଛନ୍ତି।
ଇଲେକ୍ସନ ଚାଲିଥିଲେ ମଧ୍ୟ କୌଣସି ରାଜନୈତିକ ଭେଦଭାବ ଏହି ହୋଲି ଖେଳକୁ ଛୁଇଁନି। ସମସ୍ତେ ଦଳମତ ନିର୍ବିଶେଷରେ ମିଶିକି ହୋଲି ଖେଳୁଛନ୍ତି। ଆପଣ କ'ଣ କହିବେ, କେମିତି ବର୍ଷ ଆପଣ ହୋଲି ଖେଳୁଛନ୍ତି? ଆଶା ଥିଲା ହୋଲି ଖେଳିବେ କି ନ ଖେଳିବେ?
ବହୁତ ଆଶା ଆଶଙ୍କାରେ ଥିଲା ହୋଲି ଖେଳ, କିନ୍ତୁ ଏ ବର୍ଷ ଯାହା ହଉ ଭଗବାନଙ୍କ କୃପାରୁ ଆମଠୁ କୋଭିଡ଼ ଦୂରେଇ ଯାଇଛି, ଯାହାଦ୍ୱାରା କି ଆମେ ହୋଲି ପର୍ବ ଆଜି ପାଳନ କରୁଛୁ। ଆଉ ଭାଇଚାରାର ପର୍ବ ହୋଲି ଏଇଟା। ଆମେ ବର୍ତ୍ତମାନ ଏ ବର୍ଷ ଆମେ ସମସ୍ତେ ହର୍ବାଲ ହୋଲି, ମାନେ ଯେଉଁଟାକି ଆମ ଦେହ ମୁଣ୍ଡ ଭଲ ରହିବ, କିଛି ଇଫେକ୍ଟ କରିବନି, ସେଇ ଅନୁସାରେ ଦେଖୁଛୁ। ଏଇଠି ଦେଖନ୍ତୁ, ଆମେ ଖେଳୁଛୁ ବର୍ତ୍ତମାନ ହର୍ବାଲ ହୋଲି। ସେ ସବୁ ମାନେ ଭେଦଭାବ ହର୍ବାଲ କଲର୍ ୟୁଜ୍ କରୁଛୁ ଆଉ ଭାଇଚାରା ଚାଲିଛି ସବୁ, କୌଣସି ଇଲେକ୍ସନ ମାହୋଲରେ ଆମର ଅସୁବିଧା।
ନିଶ୍ଚିତ ଭାବରେ କୌଣସି ପ୍ରକାର ରୋଗ ଯେମିତି ନ ହେବ, ଚର୍ମ ରୋଗ ନ ହେବ, କେମିକାଲ ରଙ୍ଗ ନ ଖେଳିବେ, ହର୍ବାଲ ହୋଲି ଖେଳିବେ, କେବଳ ଫଗୁ ଅବିରରେ ପରସ୍ପରକୁ ଅଭିନନ୍ଦନ ଜଣାଇବେ, ସେଇ ହିସାବରେ ସମସ୍ତେ ବର୍ତ୍ତମାନ ଖେଳୁଛନ୍ତି। ଆପଣ କ'ଣ କହିବେ, କେମିତି ରହିଛି ଆପଣଙ୍କର ମାହୋଲ?
ଖେଳନ୍ତୁ, ଏଇ ହର୍ବାଲ ହୋଲି ସହିତ ଖେଳନ୍ତୁ। ହାପି ହୋଲି ସମସ୍ତଙ୍କୁ, ଧନ୍ୟବାଦ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଭାଇ ଆସି ପହଞ୍ଚିଲେନି, ଯିଏ ବି ରାଜନୈତିକ ମଇଦାନରେ ଛିଡ଼ା ହୋଇଛନ୍ତି। କେମିତି ଦେଖୁଛନ୍ତି ଏ ବର୍ଷ ହୋଲିକୁ?
ବହୁତ ଅତି ସୁନ୍ଦର। ଆଉ ଭାଇମାନେ, ଆଜି କରୋନା ପରେ ଆଜି ସମସ୍ତେ ଗୋଟେ ହୋଲି ଖେଳିବାକୁ ସୁବର୍ଣ୍ଣ ସୁଯୋଗ ମିଳିଛି। ସମସ୍ତେ ବହୁତ ଆନନ୍ଦିତ ସହିତ ହୋଲି ଖେଳୁଛନ୍ତି। ଜୟ ଜଗନ୍ନାଥ।
ପରସ୍ପରକୁ କେବଳ ଗୋଟିଏ କଥା, ଆନନ୍ଦରେ ହୋଲି ଖେଳିବା, ଶାନ୍ତିରେ ହୋଲି ଖେଳିବା, ହର୍ବାଲ ହୋଲି ଖେଳିବା ଏବଂ ଆଉ ଥରେ ଏଇ କୋଭିଡ ମହାମାରୀ ନ ଆସୁ, ସମସ୍ତେ ଭାଇଚାରା ସହ ଏଇ ଖୋର୍ଦ୍ଧାରେ ଆନନ୍ଦରେ ହୋଲି ଖେଳିବା। ହାପି ହୋଲି।